କାଠ ମାଫିଆଙ୍କ ଟାର୍ଗେଟରେ ସମୁଦ୍ର ଉପକୂଳ, ଅସୁରକ୍ଷିତ ବାଲିକୁଦା ଓ ଏରସମା ଅଞ୍ଚଳ। ବନ କର୍ମଚାରୀ ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ପଦା ହେଲାଣି ହେକ୍ଟର ହେକ୍ଟର ଜଙ୍ଗଲ। ରାଜ୍ୟ ସରକାର ସମୁଦ୍ର ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରୁ ଏରସମା ପର୍ଯ୍ୟନ୍ତ ସମୁଦ୍ର କୂଳରେ ହଜାର ହଜାର ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି କରାଯାଇଛି। ହେଲେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ଉପକୂଳ ଜଙ୍ଗଲ ଉପରେ ପଡ଼ିଛି। ଫଳରେ ଦିନ ଦ୍ୱିପହରରେ ଗଛ କାଟି ଜଙ୍ଗଲକୁ ପଦା କରୁଛନ୍ତି ମାଫିଆ। ଆଉ ଏହି ବେପାର ବନ କର୍ମଚାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲୁଥିବା ଅଭିଯୋଗ ହୋଇଛି।
2000 ଭିତରେ ଦିଏ, ଯିଏ ନେଇଯାଉଛି ଆମକୁ ପଇସା ନେଇକିରି କାଠ ନେଇ ପଳାଉଛି ଡଙ୍ଗାରେ ଲୋଡ଼ କରି। କହିଲେ ଆମେ ଫରେଷ୍ଟରକୁ କ'ଣ ମାଗଣା ନେଉଛୁ? ଆମେ ବିଡ଼ିରେ ପଇସା ଦେଇଛୁ ନା, ଆଉ ଆମକୁ 3000 ନେଲା, ଏମିତି ଆମକୁ କହୁଛି। ଇଏ କହୁଛି ଆମେ ପଇସା ନେଇନୁ।
ଏଠିକାର ଧନଜୀବନ ଯଦି କିଛି ପରିମାଣରେ ସୁରକ୍ଷିତ ଥାଏ, କେବଳ ସେଇ ଝାଉଁ ଜଙ୍ଗଲ ସକାଶେ। କିନ୍ତୁ ବର୍ତ୍ତମାନ ସେହି ଝାଉଁ ଜଙ୍ଗଲର ଅବସ୍ଥା ଯେଉଁଭଳି ହେଇଛି, ଆଗାମୀ ଦିନରେ ଯଦି ଏଠି କୌଣସି ଝଡ଼ ବାତ୍ୟାର ଆଶଙ୍କା ସୃଷ୍ଟି ହୁଏ, ତାହେଲେ ଏଠିକାର ଧନଜୀବନ ସୁରକ୍ଷିତ ରହିବା ଅସମ୍ଭବ।
କେବଳ ଗଛ ନୁହେଁ, ଟ୍ରିପ୍ ଟ୍ରିପ୍ ବାଲି ମଧ୍ୟ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଉପକୂଳ ଅଞ୍ଚଳରେ ଅଧିକାଂଶ ସମୟରେ ଜୁଆର, ସୁନାମି ଓ ବାତ୍ୟାର ଭୟ ରହିଥାଏ। 1999ର ପ୍ରଳୟଙ୍କାରୀ ବାତ୍ୟା ଜଗତସିଂହପୁରକୁ ଅଧିକ କ୍ଷତି ପହଞ୍ଚାଇଥିଲା। ଏବେ ଉପକୂଳ ଜଙ୍ଗଲ ଦିନକୁ ଦିନ ଧ୍ୱଂସ ହେଉଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ନଦେଲେ ଆଗକୁ ବିପଦ ମାଡ଼ି ଆସିବ ବୋଲି ଆଶଙ୍କା କରାଯାଉଛି।
ବନି, କେରୁଆ, ଝାମୁ, ଆକାଶିଆ, ଲିମ୍ବ, କାଜୁ ଗଛ ସବୁ ବିକି ଦେଉଛନ୍ତି। ଦିନ ଦ୍ୱିପହରେ ବିକ୍ରି କରାଯାଉଛି। ବାଲି ବି ବିକ୍ରି କରୁଛନ୍ତି। ଆମେ ବାରମ୍ବାର ବି ଡିଏଫଓ ସାର୍ଙ୍କୁ ଜଣେଇଛୁ, ରେଞ୍ଜରଙ୍କୁ ଜଣେଇଛୁ, ଫରେଷ୍ଟ ସାର୍ଙ୍କୁ ମଧ୍ୟ ଜଣେଇଛୁ। କିଛି ନାହିଁ ସାର୍।
ଉପକୂଳ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମୁଦ୍ର କୂଳରେ ହେନ୍ତାଳ ଆଉ ଝାଉଁ ବଣ ସୃଷ୍ଟି କରିଥିଲେ। କିନ୍ତୁ ଏପଟେ କାଠ ମାଫିଆ ଏବଂ ବନ ବିଭାଗ ସହିତ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଉପକୂଳ ଅସୁରକ୍ଷିତ ହୋଇପଡ଼ିଛି। ଜଗତସିଂହପୁର ସମୁଦ୍ର ମୁହାଣ ମୁହଁରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।